ଫିକା ପଡ଼ିଲା ସାବିତ୍ରୀ ଓଷା, ମନ୍ଦିର ବି ସୁନସାନ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟାରେ ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ କରିଥାନ୍ତି ପୂଜା। ସକାଳୁ ଗାଧୋଇ ସାରିବା ପରେ ମନ୍ଦିରକୁ ଯାଇ କରିଥାନ୍ତି ସତ୍ୟବାନଙ୍କ ପାଇଁ ପୂଜା। ହେଲେ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଛି ସାବିତ୍ରୀ ପୂଜା। ଘରେ ଘରେ କରୁଛନ୍ତି ସାବିତ୍ରୀ ପୂଜା, ଆଉ ତା ସହ ସୁନସାନ ପଡ଼ିଯାଇଛି ସମସ୍ତ ମନ୍ଦିର। ସେହିଭଳି ଆମେ ଆଜି ଦେଖାଉଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସିପୁର କୁସୁମପାଳ ମହିଳାମାନେ କେମିତି କରୁଛନ୍ତି ପୂଜା, ତା ସହ କ'ଣ ରହିଛି ସିପୁର ସ୍ଥିତ ଲୁଧୁଣୀ ମନ୍ଦିରର ଦୃଶ୍ୟ।
ସଞ୍ଜଲତା ମିଶ୍ର।
ଆପଣ ଏଇଠି ଘରେ କେମିତି କ'ଣ ପୂଜା କରୁଛନ୍ତି?
ଏଇ କରୋନା କଟକଣା ପାଇଁ ବୋଲି ବାହାରେ ମନ୍ଦିର ଜାଗାରେ ଭିଡ଼ କରେଇବୁନି। ଭିଡ଼ ହେଲେ ଆମକୁ ବିପଦ, ଆମ ପିଲା ଛୁଆଙ୍କୁ ବିପଦ, ପ୍ଲସ୍ ଆମ ସାହି ପଡ଼ିଶାଙ୍କୁ ବିପଦ। ସେଥିପାଇଁ ଆମେ ମନ୍ଦିରକୁ ନ ଯାଇ ଘରେ ଏକଲା ଏକଲା।
ସାମଲ। କରୋନା କଟକଣା ଯୋଗୁଁ ସରକାରଙ୍କର ନିୟମ ଅନୁସାରେ ଆମେ ଏଇ ସାବିତ୍ରୀ ଅମାବାସ୍ୟା ପୂଜାଟି କରୁଛୁ। ତେଣୁ ଲୋକ ଗହଳି କରୁନୁ। ଭିତରେ ଜଣେ ଦି ଜଣ ଦୀପ ଜାଳି ଆମେ ସରକାରଙ୍କ ଅନୁଯାୟୀ ନିୟମ ପାଳନ କରୁଛୁ।
କେମିତି କ'ଣ ପୂଜା କରୁଛନ୍ତି ଟିକେ କହିବେ?
ଆମେ କରୋନା
କଟକଣା।
କରୋନା କଟକଣା ଯୋଗୁଁ ଆମେ ପୂଜା ବେଶୀ କରୁନୁ, ଜଣେ ଜଣେ ବସିକିରି ପୂଜା ସାରିଦେଉଛୁ।
ପୂଜା ବର୍ତ୍ତମାନ କ'ଣ କେମିତି ରହିଛି? ବର୍ତ୍ତମାନ କେହି ଲୋକ ନାହାନ୍ତି, ଗହଳି ନାହିଁ।
ଏଠି ଲୁଧୁଣୀ ମନ୍ଦିର ପୂଜକ ମିଶ୍ର। ଏଠି କରୋନା ଯୋଗୁଁ କେହି ଲୋକ ଗହଳି ନାହିଁ, ଆଉ ସମସ୍ତେ ଗାଁ ଗାଁ ଘରେ ଘରେ ପୂଜା କରୁଛନ୍ତି। ଆଉ ଏଠି କିଛି ଆଉ କିଛି ନାହିଁ।
କଣିହାଁରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।